ମଣ୍ଡିରୁ ଧାନ ନ ଉଠିବାର ପ୍ରତିବାଦରେ କଟସାହି ସମିତିରେ ତାଲା ପକାଇଲେ ଚାଷୀ। ଧାନ କିଣାରେ ଅବ୍ୟବସ୍ଥା ଓ ଅଚଳ ଅବସ୍ଥା ପ୍ରତିବାଦରେ ଉତ୍ତ୍ୟକ୍ତ ଚାଷୀ ଆଜି ଧାମନଗର ବ୍ଲକର କଟସାହି ସେବା ସମବାୟ ସମିତିରେ ତାଲା ପକାଇ ଦେଇଛନ୍ତି। ଦୀର୍ଘ ଦିନ ଧରି ସରକାରୀ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିବା ପରେ ଚାଷୀଙ୍କ ମଧ୍ୟରେ କୋହଳୁଥିବା ଅସନ୍ତୋଷ ଯୋଗୁଁ ଏପରି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଧାମନଗର ବ୍ଲକ ସ୍ଥିତ ଶହୀଦ ନଗରଠାରେ ଥିବା କଟସାହି ସମବାୟ ସମିତି ଅଧୀନରେ ଖପରପଦା, ଅସୁରାଳି ଏବଂ କଟସାହି ପଞ୍ଚାୟତର ଚାଷୀ ପଞ୍ଜୀକୃତ ହୋଇଛନ୍ତି। ସମିତିରେ ପଞ୍ଜୀକୃତ ଥିବା ଚାଷୀମାନେ ଟୋକନ ପାଇବା ପରେ ଗତ ମାସଠାରୁ ଧାନ ଆଣି ସମିତିର ମଣ୍ଡିରେ ଜମା କରିଥିବା ସ୍ଥଳେ ଏପର୍ଯ୍ୟନ୍ତ ସେମାନଙ୍କ ଧାନ ବିକ୍ରି ହୋଇପାରିନି। କିଛି ବେପାରୀ କାଇଦା କୌଶଳରେ ଛଦ୍ମ ଚାଷୀ ସାଜି ଟୋକନ ହାତେଇ ଶହ ଶହ କ୍ୱିଣ୍ଟାଲ ଧାନ ବିକ୍ରି କରିଦେଇ ଫାଇଦା ଉଠାଇ ନେଇଛନ୍ତି। କଟସାହି ସେବା ସମିତିକୁ ଚଳିତ ବର୍ଷ 21,322 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଅନୁମତି ଥିବାବେଳେ ଏପରି ଚଞ୍ଚକତା ହେତୁ ବର୍ତ୍ତମାନ ସୁଦ୍ଧା 14,000ରୁ ଅଧିକ କ୍ୱିଣ୍ଟାଲ ଧାନ ବିକ୍ରି ହୋଇସାରିଛି।
କ'ଣ ପାଇଁ ଧାରଣା ଦେଇଛନ୍ତି?
ଏଠି ସୋସାଇଟିରେ ମୁଁ ଗରିବ ଲୋକ, ଚାଷ କଲେ ଚଳେ। ମୁଁ ସୋସାଇଟି ଏଠି ମାସେ ହେଲା ଏଠି ଧାନ ପକେଇଛି, ମୋତେ ଧାନ ନେଉନାହାନ୍ତି। ଯେତେବେଳେ ଆସିଲା ହଁ ନମୁ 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 ବୋଲି ଭୂତଉଛନ୍ତି, ଚଲାଉଛନ୍ତି, କିନ୍ତୁ ଧାନ ଉଠୁନି। ଆମ ଧାନ ସବୁ ଷଣ୍ଢ ଖାଇଯାଉଛନ୍ତି, ଛେଳି ଖାଇ ଦେଉଛନ୍ତି, ଆଉ ଧାନ ବି ଚୋରି ହେଇଯାଉଛି। ଏଇସବୁ ଧନ୍ଦା ଚାଲିଛି ଏଠି।
ଆପଣଙ୍କର ଦାବି କ'ଣ ରହିବ?
ମୋର ଦାବି ଆମ ଧାନ କେମିତି ବିକ୍ରି ହେବ, କେମିତି ନେବେ, ସେଇ ଦାବି ଆମର।
ଋଣ ସୁଝି
ଧାର କରଜ କରିକି ଆମେ ଯେଉଁ ଚାଷ କରିକି ଦେଇଛୁ, ଋଣ ସୁଝି ପାରୁନୁ।
ଚାଷୀମାନେ ଧାରଣା ଦେଇଛନ୍ତି, ଅଫିସରେ ତାଲା ପକେଇଛନ୍ତି, କ'ଣ ପାଇଁ? କ'ଣ ଅସୁବିଧା କ'ଣ ହେଇଛି? କ'ଣ ପାଇଁ ଚାଷୀମାନେ ଧାରଣା?
ସରକାରଙ୍କ ତରଫରୁ ଟାର୍ଗେଟ୍ ଆସିନାହିଁ, ସେଥିପାଇଁ ଚାଷୀମାନଙ୍କର ଧାନ ପଡ଼ିକି ରହିଛି ମଣ୍ଡିରେ। ଚାଷୀମାନେ ଆସି ପ୍ରତ୍ୟେକ ଦିନ ହୋ ହଲ୍ଲା କରୁଥିଲେ, ଆଜି ଶେଷରେ ତାଲା ପକାଇଦେଲେ ଆଉ ଆମକୁ ସବୁ ବାହାର କରିଦେଇକି ତାଲା ପକାଇଦେଲେ। ଆଉ
ଟାର୍ଗେଟ ନ ଆସିବାର ମୁଖ୍ୟ କାରଣ କ'ଣ?
ସେଇଟା ସରକାର କହିପାରିବେ କାହିଁକି ଆମକୁ ଟାର୍ଗେଟ୍ ଦେଉନାହାନ୍ତି।
ନା, ଆପଣ ଯେତେବେଳେ ସୋସାଇଟିରେ ପଦବୀରେ ଅଛନ୍ତି ବା ସୋସାଇଟିରେ ସବୁ କିଛି କଥା ବୁଝୁଛନ୍ତି, କ'ଣ ଅଫିସ?
ଆମର ସେଟା ତ ସରକାରଙ୍କ ଦାୟିତ୍ୱ ଟାର୍ଗେଟ୍।
ଆଜ୍ଞା,
ଆମେ ଇତି ପୂର୍ବରୁ 3 ଦିନ 4 ଦିନ ପୂର୍ବରୁ ଆସିଥିଲେ, ସିଏ ସବୁ ଦେଖିକି ଗଲେ ମଣ୍ଡିରେ। ସେତେବେଳକୁ 3000 ବସ୍ତା ଧାନ ରହିଥିଲା। ଦେଖିକି ଗଲେ, ଯାଇକି କହିଦେଇକି ଗଲେ ଯେ କି ହଁ, ମୁଁ ଯାଇକି ଟାର୍ଗେଟ୍ ରିଲିଜ୍ କରାହେବ। କିନ୍ତୁ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଟାର୍ଗେଟ୍ ଦେଲେ ନାହିଁ। ଚାଷୀମାନେ ଆସୁଥିଲେ ପ୍ରତ୍ୟେକ ଦିନ, ହଁ ଟାର୍ଗେଟ୍ ଆସିବ, ମୁଁ ତାଙ୍କୁ ଏମିତି କହୁଥିଲି। କିନ୍ତୁ ଆଜି ଯେତେବେଳେ ପଚାରିଲେ, ମୁଁ କହିଲି ନା, ଟାର୍ଗେଟ୍ ଆସିନାହିଁ। ସେଥିପାଇଁ ସେମାନେ ଆଜି ତାଲା ପକାଇ ଦେଇଛନ୍ତି। ଆଉ।
ଧନ୍ୟବାଦ।
ଏପଟେ ଅନେକ ଚାଷୀ ମଣ୍ଡିରେ ଧାନ ପକାଇବା ସୁଦ୍ଧା ବିକ୍ରି କରିପାରୁନାହାନ୍ତି। ଏପରି ଅବସ୍ଥାରେ ନିରାଶ ହୋଇଯାଇଥିବା ଚାଷୀ ଆଜି ସମବାୟ ସମିତିର ଅଫିସରେ ତାଲା ପକାଇ ପ୍ରତିବାଦ କରିଥିଲେ। ଏନେଇ ସମିତିର ସମ୍ପାଦକ ବିନମ୍ର ଦଳେଇ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଅବଗତ କରାଇବା ପରେ ଜିଲ୍ଲା ଯୋଗାଣ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅପରପକ୍ଷରେ ଗୋଟିଏ ଦିନରେ ସେମାନଙ୍କ ଧାନ ନ ଉଠିଲେ ସେମାନେ ରାଜରାସ୍ତାକୁ ଆସି ପ୍ରତିବାଦ କରିବାକୁ ଚେତାବନୀ ଦେଇଛନ୍ତି।
କରୁଛି। ଆମର ଯେଉଁ ମିଲର, ଲୋକାଲ ଯେଉଁମାନେ ରହୁଛନ୍ତି ବ୍ୟବସାୟୀ ଆଉ ସୋସାଇଟିର ଯେଉଁ ରହିଲେ ଅଫିସରମାନେ, ତାଙ୍କରି ମଧୁଚନ୍ଦ୍ରିକା ପାଇଁ ଚାଷୀମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ଟୋକନର ବାହାନା ଦେଇ ଟୋକନ ଦେଇ ବାରମ୍ବାର ତାଙ୍କୁ ଯେଉଁ ଫେରାଯାଉଛି, ଆଜି ଧାନ ନିଆଯିବ, କାଲି ଧାନ ନିଆଯିବ। ଏଇ ଯେଉଁ ଆପଣ ଦେଖିବେ, ଏଠି ଯେଉଁ ଖଳାରେ ପଡ଼ିଛି ଶହ ଶହ କୁଇଣ୍ଟାଲ ଧାନ, ତାର ଯେଉଁ ଯାହା କ୍ଷତି ହେଇଛି ଆପଣ ଦେଖିଲେ ଆଖିରୁ ଲୁହ ପଡ଼ିଯିବ। ଷେଣ୍ଢ ଗାଈ ଯଦି ଗୋଟେ ଦିନ ବର୍ଷା ହେଇଯାଉଛି, ତାହେଲେ ସେ ଧାନର କ୍ଷତି ହେଉଛି କହିଲେ ନ ସରେ। ଆଉ ସେଇ ଦୁଃଖରେ ଭାରାକ୍ରାନ୍ତ ହୋଇ ଜଣେ ଚାଷୀ ବାରମ୍ବାର ଆତ୍ମହତ୍ୟା କରୁଛି, ଏଥିରେ ବି ରାଜ୍ୟ ସରକାରଙ୍କର ଚେତା ପଶୁନି। ଆଉ ତାର ପ୍ରତିବାଦରେ ଏ ଧାନ କେବେ ଉଠିବ ତାର ପ୍ରତିଶ୍ରୁତି ନ ମିଳିଲା ପର୍ଯ୍ୟନ୍ତ ଚାଷୀମାନଙ୍କୁ ଧରି ଯେଉଁ ଗଣଧାରଣା କରାଯାଇଛି, ଏହା ଚାଲୁ ରହିବ। ଯଦି ଏତିକିରେ ସନ୍ତୁଷ୍ଟ ନ ଯିବ, ଆମର ଦାବି ପୂରଣ ନ ହେବ, ଆମେ ମୁଖ୍ୟ ରାସ୍ତା ଅବରୋଧ କରିବୁ। ଆପଣମାନଙ୍କ ମାଧ୍ୟମରେ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଉଛୁ, ଏହାର ବ୍ୟବସ୍ଥା ତୁରନ୍ତ ସେ କରନ୍ତୁ। ଚାଷୀମାନେ କେମିତି ତାଙ୍କ ଧାନ ଦୁଇଟା ଉଠେଇବେ, ଦୁଇ ପଇସା କେମିତି ପାଇବେ, ତାଙ୍କର ଯେଉଁ ଋଣ କରି ସେ ଯେଉଁ ଗାଁ ସାହି ଭାଇ ପାଖରୁ ଋଣ ଆଣି ଯେଉଁ ଧାନ କରିଛନ୍ତି, ଧାନଟା ବିକି ପଇସା ଆସିଲେ ସେ ତାଙ୍କର ଋଣ ସୁଝିବେ। ସେ ପୁଣି ଯେମିତି ଚାଷୀ ଆତ୍ମହତ୍ୟା ନ କରୁ। ଆଉ ଯେଉଁ ସୋସାଇଟିର ଆମର ଯେଉଁ ସେକ୍ରେଟାରୀ, ଲୋକାଲ ଯେଉଁ ରହିଲେ ବ୍ୟବସାୟୀ ଏବଂ ମିଲରମାନଙ୍କର ଯେଉଁ ମଧୁଚନ୍ଦ୍ରିକା ଅଛି, ଏ ଭିତରେ ଚାଷୀଟି ବଳି ନ ପଡ଼ୁ।
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।